ନମସ୍କାର, ଆପଣ ସମସ୍ତଙ୍କୁ ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ତ୍ରିଶାସ୍ କିଚେନ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଥିରେ ପୁରଦିଆ ଇଡ଼ଲି ରେସିପି ସେୟାର କରିବି। ରଜରେ ତ ବହୁତ ପ୍ରକାର ପିଠାପଣା ହୋଇଥାଏ, ସେଥିମଧ୍ୟରୁ ଏଇଟା ଗୋଟେ ନୂଆ ପିଠା ହୋଇଥାଏ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପିକୁ। ତ ବିରି ଚାଉଳ ପିଠା ପାଇଁ ଏଠି ମୁଁ ବେଟର ନେଇଯାଇଛି। 1 କପ୍ ବିରି, 2 କପ୍ ଚାଉଳକୁ ଭଲ ଭାବରେ ବାଟି ନେଇଛି। ଏବେ ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବି। ଆଉ ବେଟରଟି ଆମର ବହୁତ କାଠୁଆ ଅଛି, ତ ଏଥିରେ ଏବେ ହାଫ୍ କପ୍ ପାଣି ଦେଇ ନେବା। ପାଣି ଦେଇ ୟାକୁ ଭଲ ଭାବରେ ଗୋଳେଇ ନେବା। ଆଉ ବେଟରର କନସିଷ୍ଟେନ୍ସିଟାକୁ ବେଶୀ ପାଣିଆ କରିବେ ନାହିଁ କି ବେଶୀ ବି କାଠୁଆ କରିବେ ନାହିଁ। ଏହିପରି ଭଲ ଭାବରେ ଗୋଳେଇ ସାରିଲା ପରେ ମୁଁ ଦେଖେଇବି କିପରି ରଖିବେ ବେଟରର କନସିଷ୍ଟେନ୍ସିଟା। ତ ଦେଖିପାରୁଛନ୍ତି, ଏହିପରି ଭାବରେ ବେଟରଟିକୁ ରଖିବେ। ଏବେ ମୁଁ ଗୋଟେ ଇଡ଼ଲି ମେକରରେ ପାଣି ଦେଇ ଗରମ ହେବାକୁ ଛାଡ଼ି ନେବି। ଏଠି ମୁଁ ଦେଢ଼ ଗ୍ଲାସ୍ ପାଣି ଦେଇ ଦେଇଛି। ଏବେ ବନେଇବା ପାଇଁ ଇଡ଼ଲି ଷ୍ଟାଣ୍ଡରେ କିଛି ତେଲ ପକାଇ ଭଲ ଭାବରେ ଗ୍ରେସ୍ କରି ନେବା। ତ ଏଠି ମୁଁ ଗୋଟେ ବାଇଗଣର ଉପର ମୁଣ୍ଡିରେ ଚାରିପଟୁ ତେଲ ଦେଇ ଗ୍ରେସ୍ କରିନେବି। ଆଉ ଏହି ରଜରେ ତ ବିଭିନ୍ନ ପ୍ରକାର ପୋଡ଼ ପିଠା ଖାଉଥିବେ, ତ ନିଶ୍ଚୟ ଏହିପରି ପୁରଦିଆ ଇଡ଼ଲିକୁ ବନାନ୍ତୁ। ତ ଏଠି ପ୍ରସ୍ତୁତ ହେଇଗଲା ଆମର, ଗ୍ରେସ୍ କରିଦେଇଛି ମୁଁ ଇଡ଼ଲି ଷ୍ଟାଣ୍ଡକୁ। ଏବେ ସେଥିରେ ଆମେ ପ୍ୟାକ୍ କରିବା ଇଡ଼ଲି ବେଟରକୁ। ତ ଏଠି ମୁଁ ବେଟରକୁ ଅଳ୍ପ ଅଳ୍ପ ଗୋଟେ ଗୋଟେ ପକାଇବି। ଏଠି ମୁଁ ହାଫ୍ ଡଙ୍କି ଲେଖେ ପକାଉଛି, ଯେହେତୁ ପୁଣି ଆମେ ଆ ଉପରେ କୋଟ୍ କରିବା। ତ ଏଠି ମୁଁ ଚାରିପଟେ ବା ଇଡ଼ଲି ମେକରର ଷ୍ଟାଣ୍ଡରେ ଏହିପରି ଭାବରେ ପକାଇ ନେଇଛି। ତ ଏହିପରି ହାଫ୍ ହାଫ୍ ଡଙ୍କି ପକାଇବେ। ତାପରେ ଆମେ ଏଇଥିରେ ଯେହେତୁ ନଡ଼ିଆ ପୁର ଦେବା, ଏଠି ମୁଁ ନଡ଼ିଆ ଭଜା ଦେଇଛି, ଗୁଜୁରାତି, ଗୋଲମରିଚ, ଚିନି ପକାଇ ଖରଡ଼ି ଦେଇଥିଲି। ବାସ୍, ସେଇ ଖରଡ଼ାରୁ ଏଠି ମୁଁ ଅଳ୍ପ ଅଳ୍ପ ଗୋଟେ ଅଧ ସ୍ପୁନ୍ ଲେଖେ ଦେଇ ଦେଉଛି। ଯେତିକି ଆପଣଙ୍କର ରହିବ ସେଇ ଅନୁସାରେ ଦେବେ। ବାସ୍, ତା ଉପରେ ପୁଣି ଆମେ କୋଟ୍ କରିନେବା ବିରି ଚାଉଳ ବେଟରକୁ। ତାକୁ ଭଲ ଭାବରେ ଆପଣ କୋଟ୍ କରିବେ। ଆଉ ଯଦି ଆପଣଙ୍କର ଇଡ଼ଲି ମେକର୍ ବଡ଼ ଥାଏ, ତେବେ ପିଠାଟି ଆହୁରି ବଡ଼ ହୋଇ ଆସିବ। ଆଉ ରଜରେ ତ ବିଭିନ୍ନ ପ୍ରକାର ପୋଡ଼ ପିଠା ଖାଇ ଖାଇ ବୋର୍ ହେଇଯିବେଣି, ତେବେ କିଛି ବିରି ଚାଉଳରେ ମଧ୍ୟ ଡିଫରେଣ୍ଟ ପିଠା ବନାନ୍ତୁ। ତ ଏଠି ମୁଁ ଭଲ ଭାବରେ କୋଟ୍ କରିନେଲି। ଆଉ ଇଏ ବହୁତ ହି ଫ୍ଲଫି ହୋଇଥାଏ, ବିଲକୁଲ ମୁହାଁ ପିଠାର ସ୍ୱାଦ ଆସିଥାଏ। ତ ଏଠି ମଧ୍ୟ ମୁଁ ବେଟର ପକାଇ ନଡ଼ିଆ କୋରାକୁ ଦେଇ ନେଉଛି ଭିତରେ। ଆଉ ଯଦି ଆପଣ, ମୁଁ ଏଇ ରେସିପି ଆଗରୁ ଏଇ ଚ୍ୟାନେଲରେ ଆଳୁ ଇଡ଼ଲିର ମଧ୍ୟ ରେସିପି ସେୟାର କରିଛି, ତାର ଲିଙ୍କ୍ ମଧ୍ୟ ଡିସ୍କ୍ରିପସନ୍ରେ ପାଇଯିବେ, ସେଠାକୁ ଯାଇ ମଧ୍ୟ ଦେଖିପାରିବେ ଆଳୁ ଇଡ଼ଲି କିପରି ପ୍ରସ୍ତୁତ ହୁଏ। ଆଉ ଏଠି ମୁଁ ଦୁଇଟି ଯାକ ଇଡ଼ଲି ମେକରକୁ ରେଡ଼ି କରିନେଲି। ଏବେ ୟାକୁ ଆମେ ଷ୍ଟିମ୍ କରିବା। ତାକୁ ଭଲ ଭାବରେ ଟିକେ କୋଟ୍ କରିନେବା। ତ ଏଠି ଦେଖିପାରୁଛନ୍ତି, ପାଣିଟି ଆମର ଫୁଟି ସାରିଲାଣି। ଏବେ ଫୁଟା ପାଣି ଫୁଟୁଥିବା ଅବସ୍ଥାରେ ହିଁ ଆମେ ଇଡ଼ଲି ମେକରକୁ ପକାଇବା। ତ ଇଡ଼ଲି ମେକରକୁ ପକାଇ ଆକୁ କଭର୍ କରିନେବା। ଆଉ କଭର୍ କରି ହାଇ ଫ୍ଲେମ୍ରେ ହିଁ ଆକୁ 10 ମିନିଟ୍ କୁକ୍ ହେବାକୁ ଛାଡ଼ିବା। 10 ମିନିଟ୍ ଭିତରେ ଇଏ ରେଡ଼ି ହେଇଯିବ। ତ ହାଇ ଫ୍ଲେମ୍ରେ ହିଁ କୁକ୍ କରିବେ। ତ ଏଠି 10 ମିନିଟ୍ ପରେ ଆମେ ଚେକ୍ କରିବା। ସେଥିପାଇଁ କେୟାରଲି ଆର ଲିଡ଼୍କୁ ଓପେନ୍ କରିବେ ଆଉ ଗୋଟେ ନାଇଫ୍ ହେଉ କିମ୍ବା ଟୁଥପିକ୍ ହେଉ, ତା ସାହାଯ୍ୟରେ ଆପଣ ଏପରି ସେଣ୍ଟରକୁ ଚେକ୍ କରିନେବେ। ଆଉ ପୁରା କ୍ଲିନ୍ ଯଦି ଆସୁଛି, ଜାଣିବେ ଯେ ପିଠାଟି ଆପଣଙ୍କର ସିଝି ଯାଇଛି। ଆଉ ଏଠି ମୋର ଇଡ଼ଲି ନଡ଼ିଆ ପୁର ଇଡ଼ଲି ପିଠାଟି ସିଝି ଯାଇଛି। ଏବେ ମୁଁ ଆକୁ ତଳକୁ କାଢ଼ି ଥଣ୍ଡା କରିନେବି। ତ ଏଠି ମୁଁ ତଳକୁ କାଢ଼ି ଦେଇଛି ଆଉ ଥଣ୍ଡା ହେବାକୁ ଛାଡ଼ି ଦେଇଥିଲି। ଏବେ ଆମେ ଇଡ଼ଲି ମେକରରୁ ପିଠାକୁ ଅଲଗା କରିବା। ତ ସେଥିପାଇଁ ମୁଁ ଗୋଟେ ସ୍ପୁନ୍ ସାହାଯ୍ୟରେ ଏହିପରି ଭାବରେ କାଢ଼ି ନେଉଛି। ଆଉ ଏଠି ମୁଁ ପିଠା ଗୁଡ଼ିକୁ କାଢ଼ି ନେଇଛି। ଏବେ ଏହାର ପ୍ଲେଟିଂ କରିନେବା। ପ୍ଲେଟିଂ କରିବା ପାଇଁ ଗୋଟେ ପ୍ଲେଟ୍ ନେଇଯାଇଛି। ସେହି ପ୍ଲେଟ୍ରେ ପ୍ରସ୍ତୁତ କରି ରଖିଥିବା ଇଡ଼ଲି ପିଠାକୁ ରଖୁଛି। ଆଉ ଦେଖିପାରୁଛନ୍ତି କେତେ ଫ୍ଲଫି ହୋଇଛି, ବହୁତ ଫୁଲିଛି ମଧ୍ୟ ପିଠାଟି, ବହୁତ ହି ଟେଷ୍ଟି ହୋଇଥାଏ ଏଇ ପିଠାଟି। ତ ଏଠି ଆମର ପିଠାଟି ରେଡ଼ି ହେଇଯାଇଛି, ବହୁତ ସ୍ପଞ୍ଜି ବି ଅଛି। ଆଉ ଗୋଟେ ପିଠା ମୁଁ ମଝିରୁ କାଟି ଦେଖେଇବି କିପରି ପୁରଟି ପରଫେକ୍ଟ ଭାବରେ ଏଇ ଭିତରେ ଅଛି। ଦେଖିବାକୁ ତ ବହୁତ ହି ସୁନ୍ଦର ହୋଇଥାଏ, ସ୍ୱାଦରେ ମଧ୍ୟ ବହୁତ ଭଲ ଥାଏ ଏଇ ସ୍ୱାଦଟି। ଆଉ ଏଠି ମୁଁ ଗୋଟେ ପିଠାକୁ କାଟି ଦେଖାଉଛି। ଦେଖିପାରୁଛନ୍ତି ପିଠା ଭିତରେ ନଡ଼ିଆ ପୁରଟି କିପରି ଅଛି। ତ ଦେଖିପାରିଲେ କେତେ କମ୍ ଟାଇମ୍ରେ ଆମର ପ୍ରସ୍ତୁତ ହେଇଗଲା। ତ ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆଜିର ରେସିପିଟି ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।